ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ଆଳୁ ଦମ୍ ବିରିୟାନି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପୂର୍ବରୁ ବତୁରା ହେଇଥିବା ବାସୁମତୀ ଚାଉଳ, ଯାହାକୁ ମୁଁ ପୂର୍ବରୁ ଅଧଘଣ୍ଟା ପୂର୍ବରୁ ବତୁରେଇ ରଖିଛି, ଅଧା ଭଜା ହେଇଥିବା ଆଳୁ, ଅଦା ରସୁଣ ପେଷ୍ଟ, ଦହି, ସାହି ବିରିୟାନୀ ମସଲା, ତେଲ, ଖଣ୍ଡ ମସଲା, କଞ୍ଚା ଲଙ୍କା, ଛୋଟ କଟା ହେଇଥିବା ପିଆଜ, ଛୋଟ କଟା ହେଇଥିବା ବିଲାତି, ଗୋଟା ଜିରା, ଧନିଆ ପତ୍ର, ଲୁଣ, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ଓ ତେଲ। ଆଜି ଆମେ ବିରିୟାନୀ କୁକରରେ ପ୍ରସ୍ତୁତ କରିବା। କୁକରରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଖଣ୍ଡ ମସଲା ଆଡ଼୍ କରିବା। ଗୋଟା ଜିରା, କଞ୍ଚା ଲଙ୍କା, ପିଆଜ ଆଡ଼୍ କରିବା। ପିଆଜକୁ ଲାଲ କରି ଭାଜି ନେବା। ଏବେ ଏଥିରେ ବିଲାତି ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଡ଼୍ କରିବା। ବିଲାତି ଭଲ ଭାବେ କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା। ବିଲାତି ଭଲ ଭାବେ କଷି ହୋଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମସଲାକୁ ଭଲ ଭାବେ କଷି ନେବା। ମସଲା ହେବା ଭିତରେ ଆମେ ଚାଉଳକୁ ଛାଣି ରଖିନେବା। ଏବେ ଆମର ମସଲା ଭଲ ଭାବେ କଷି ହୋଇଗଲାଣି। ଏଥିରେ ଦହି ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ବିରିୟାନୀ ମସଲା ଆଡ଼୍ କରିବା। ଧନିଆ ପତ୍ର, ଅଧା ଭଜା ହୋଇଥିବା ଆଳୁ, ଏହାକୁ ଭଲ ଭାବେ ଗୋଳାଇ ଦେବା। ଆଳୁ ଭଲ ଭାବେ କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ଆଳୁ ଭଲ ଭାବେ କଷି ହୋଇଗଲାଣି। ପୂର୍ବରୁ ଛଣା ହୋଇଥିବା ବାସୁମତୀ ଚାଉଳ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ପାଣି ଆଡ଼୍ କରିବା। ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ ହିସାବରେ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିବା। ଏବେ କଭର ଦେଇ ହାଇ ଫ୍ଲେମ୍ରେ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ବସାଇବା। ଏବେ ଆମର କୁକର ଦୁଇଟି ହୁଇସିଲ୍ ଦେଇ ସାରିଲାଣି। ଗ୍ୟାସ୍ ବନ୍ଦ କରି କୁକର ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର କୁକର ଥଣ୍ଡା ହୋଇଗଲାଣି। ଏହାର ଢାଙ୍କୁଣୀ କାଢ଼ିଦେବା। ଏବେ ଆମର ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଆଳୁ ଦମ୍ ବିରିୟାନି। ଆପଣମାନେ ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.